ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆଜି ରାଜ୍ୟରେ ଆଉ 401 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 10,877କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଆଜି ସର୍ବାଧିକ ଯାଜପୁରରୁ 98 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ଗଞ୍ଜାମରୁ 84 ଜଣ, ସୁନ୍ଦରଗଡ଼ରୁ 46, ଗଜପତିରୁ 36 ଜଣ, ଝାରସୁଗୁଡ଼ାରୁ 30 ଜଣ, କେନ୍ଦୁଝରରୁ 17 ଜଣ, ମାଲକାନଗିରିରୁ 17 ଜଣ, ଜଗତସିଂହପୁରରୁ 17 ଜଣ, ଖୋର୍ଦ୍ଧାରୁ 12 ଜଣ, ଅନୁଗୁଳରୁ 8 ଜଣ, ସୁବର୍ଣ୍ଣପୁରରୁ 7 ଜଣ, ବରଗଡ଼ରୁ 6, ସମ୍ବଲପୁରରୁ 5, କେନ୍ଦ୍ରାପଡ଼ାରୁ 5, ଢେଙ୍କାନାଳରୁ 4 ଜଣ, ଭଦ୍ରକ ଓ ବାଲେଶ୍ୱରରୁ 3 ଜଣ, କଟକରୁ 2 ଜଣ, ପୁରୀରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଆଜି ରାଜ୍ୟରେ ଆଉ 494 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 322 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 172 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଆଜି 23ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 246, ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 21 ଜଣ, ଭଦ୍ରକରୁ 7 ଜଣ, ବଲାଙ୍ଗୀରରୁ 3 ଜଣ, ବୌଦ୍ଧରୁ 2 ଜଣ, କଟକରୁ 38, ଜଗତସିଂହପୁରରୁ ଜଣେ, ଯାଜପୁରରୁ 15 ଜଣ, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 11 ଜଣ, କେନ୍ଦୁଝରରୁ 10 ଜଣ, ଖୋର୍ଦ୍ଧାରୁ 64 ଜଣ, କୋରାପୁଟରୁ 4 ଜଣ, ମାଲକାନଗିରିରୁ 4, ମୟୂରଭଞ୍ଜରୁ 14, ନବରଙ୍ଗପୁରରୁ 4 ଜଣ, ନୟାଗଡ଼ରୁ 16, ନୂଆପଡ଼ାରୁ 9 ଜଣ, ପୁରୀରୁ 7 ଜଣ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 4 ଜଣ, ସୁନ୍ଦରଗଡ଼ରୁ 10 ଜଣ ରହିଛନ୍ତି। ଆଜି ରାଜ୍ୟରୁ ଆଉ 2 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମୃତକ ଦ୍ୱୟ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ମୃତକ ଦ୍ୱୟ ମଧ୍ୟରୁ ଜଣେ 51 ବର୍ଷ ପୁରୁଷ ଥିବାବେଳେ ସେ ମେଦବହୁଳତାରେ ପୀଡ଼ିତ ଥିଲେ। ସେହିପରି ଅନ୍ୟ ଜଣେ 34 ବର୍ଷୀୟ ପୁରୁଷ ଥିବାବେଳେ ସେ ହାଇପର ଟେନସନରେ ପୀଡ଼ିତ ଥିଲେ। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ହୋଇଛି। ସେହିପରି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି ହୋଇଛି। Bureau report, Omkar TV.